ନା କହିଲେ ମା?
ରଶ୍ମିତା ପରିଡ଼ା। ରଶ୍ମିତା ପରିଡ଼ା।
ରଶ୍ମିତା ପରିଡ଼ା ଆରପି, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ। ଆଗେ ତ କଟକ ଜିଲ୍ଲା ଥିଲା, ଏବେ କେନ୍ଦ୍ରାପଡ଼ା ହେଇଗଲା। ଓ ହଁ, ସାଲେପୁର।
ଆଜ୍ଞା।
କ୍ଷୀରିମୋହନ ଜାଗା।
ଶାଶୁଘର ହେଲା ନେମାଳ।
ଶାଶୁଘର ନେମାଳ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ବଡ଼ ପାଟିରେ କହିବେ?
ମୋ ପୁଅଟି ମୋର ମାନେ ଛୋଟ ପୁଅଟି, ଛୋଟ ଆଜ୍ଞା। ପୁଅ ମୋର ଛୋଟିଆଟି, ମାନେ ଜନ୍ମ ହେଲା, ତା ମାନେ ଗୋଡ଼ ଟିକେ ବଙ୍କା ଥିଲା। ତାପରେ ମୁଁ ଆଙ୍କୁ
ଜନ୍ମ ହେଲା ବେଳେ କେତେ କିଲୋ ହେଇଥିଲା?
3 କେଜି 300 ହେଇଥିଲା।
ତାହେଲେ ୱେଟ୍ ଠିକ୍ ଥିଲା।
ଟ୍ୟୁମର ହେଇଥିଲା ନା ପେଟରେ।
ଟ୍ୟୁମର ଥିଲା, ଆଚ୍ଛା, ହଁ।
ମେଜର ଅପରେସନ ହେଇଥିଲା।
କୁହନ୍ତୁ, ସେଟା ତ କହିନାହାନ୍ତି ଆପଣ, କୁହନ୍ତୁ।
ମେଜର ଅପରେସନ ହେଇଥିଲା। ତାପରେ ପିଲାଟି ଠିକ୍ ଭାବରେ ବୁଲି ପାରିନଥିଲା ଯେତେବେଳେ ମେଜର ଅପରେସନ ହେଲି। ତାପରେ ଗୋଡ଼ ଟିକେ ବଙ୍କା ଥିଲା। ତାପରେ ଯେତେବେଳେ ବଙ୍କା ଥିଲା, ତାପରେ ମୁଁ ସମସ୍ତଙ୍କୁ କହିଲି, ମୁଁ କହିଲି ପୁଅ ଗୋଡ଼ ଟିକେ ବଙ୍କା ଅଛି। ତ ସମସ୍ତେ କହିଲେ ନାହିଁ, ବଙ୍କା ନାହିଁ, ତୋତେ ସେମିତି ଲାଗୁଛି। 6 ମାସ ହେଲା, 6 ମାସରୁ ମୁଁ କହିଲି ନାହିଁ, ଗୋଡ଼ ବା ବଙ୍କା ଲାଗୁଛି। ତାପରେ ମୁଁ କାନ୍ଦିଲି। ମୋ ହଜବେଣ୍ଡ କହିଲେ କ'ଣ ପାଇଁ କାନ୍ଦୁଛନ୍ତି? କହିଲେ କ'ଣ ପାଇଁ କାନ୍ଦୁଛନ୍ତି? ମୁଁ କହିଲି ପୁଅ ଗୋଡ଼ ବଙ୍କା, ପୁଅ ଚାଲିପାରିବନି, ଆଉ ବଙ୍କେଇକି ଚାଲିବ, ଆଉ କ'ଣ କେମିତି ହେବ? ମୁଁ ବହୁତ କାନ୍ଦିଲି। ଯେତେବେଳେ କାନ୍ଦିଲି ବହୁତ, ତାପରେ ଇଏ କହିଲେ ତମେ ତ କାଳିଆକୁ ବହୁତ ବିଶ୍ୱାସ କର, ଆଉ କାଳିଆ କତିକି ନେଇଯିବା ପୁଅକୁ। ମୁଁ କହିଲି ଏତେ ଛୋଟ ଛୁଆଟେ ଆଉ ମାନେ କାନ୍ଦୁଛି, କେମିତି ନେଇକି ଯିବା? ତାପରେ ଯେମିତି 1.5 ବର୍ଷର ହେଲା, ମୋ ମା, ମୋ ସ୍ୱାମୀ, ମୋ ବଡ଼ ପୁଅ ନେଇକି ଆସିଲୁ। ଆଣିକି ଏଇ ବଡ଼ ଦାଣ୍ଡରେ ତାକୁ ଗଡ଼େଇ ଦେଲି। ମୁଁ କହିଲି କାଳିଆ, ଆଉ ତୁ ଯାହା କରିବୁ, ଆଉ ମୋ ପୁଅ ତ ଇଏ ଆଉ ଚାଲିପାରିବନି, ମୁଁ କ'ଣ କରିବି? ମାନେ ବହୁତ ଇଏ ଲାଗିଲା। ତ ମୋ କାଳିଆ, ଯଦି ମୋ ପୁଅ ଗୋଡ଼ ସିଧା ହେଇଯିବ, ତାହେଲେ ମୁଁ ବଡ଼ ଏକାଦଶୀ କରିବି। ତାପରେ ମୁଁ ବଡ଼ ଏକାଦଶୀ ଆରମ୍ଭ କଲି। ତା ମାନେ ଯାଇ ନେଇକି ଡକ୍ଟରଙ୍କୁ ଦେଖେଇଲି, ସେ ଗୋଡ଼ରେ ବାନ୍ଧିଲେ ପୁଅର, ମାନେ ଧୀରେ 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 ସିଧା ହେଲା। ମୁଁ ସେବେଠାରୁ କାଳିଆକୁ ବହୁତ ବିଶ୍ୱାସ କରେ, ଆଉ ମୋ ପୁଅ ବି ପୁରା ଠିକ୍ ଠାକ୍ ଅଛି।
ଏବେ କେତେ ବର୍ଷର ହେଲାଣି?
ପୁଅ ଏବେ 2.5 ବର୍ଷ ଚାଲିଛି।
2.5 ବର୍ଷ ଚାଲିଛି। ଆଉ ତାର ଗୋଡ଼ ବଙ୍କା ନାହିଁ, ସବୁ ଠିକ୍ ଠାକ୍ ଅଛି?
ଟିକେ ମାନେ ଯେତେ ବଙ୍କା ଥିଲା, ଧୀରେ ଧୀରେ ସିଧା ହେଇ ଆସିଲାଣି।
ଧୀରେ ଧୀରେ ସିଧା ହେଇ ଆସିଲାଣି। ଆଉ ଅଳ୍ପ ଟିକେ କିଛି ବାକି ଅଛି?
ନାଇଁ, ଟିକେ ଟିକେ ଅଛି, କିନ୍ତୁ ମୋର ବହୁତ ବିଶ୍ୱାସ ଯେ କାଳିଆ ମୋ ପୁଅ ଗୋଡ଼ ଭଲ କରିଦେବ। ଆଉ ମୁଁ ପ୍ରତି ମାସରେ ମୋ ହଜବେଣ୍ଡକୁ ନେଇକି କାଳିଆ କତିକି ଆସେ ଦର୍ଶନ କରିବା ପାଇଁ।
100ରୁ 90% ଠିକ୍ ହେଇଗଲାଣି ତ?
90% ଠିକ୍ ହେଇଗଲାଣି ପୁରା। ହଁ ଆଜ୍ଞା।
100ରୁ 90% ଯେଉଁ ଠିକ୍ ହେଇଗଲାଣି, ଆଉ 10% ପାଇଁ ଚିନ୍ତା କାହିଁ? ନିଶ୍ଚିତ ଭାବରେ ମହାପ୍ରଭୁ ଠିକ୍ କରିବେ। ଆଉ ଭକ୍ତି ସେୟାକୁ ରଖ, କାରଣ ସେତିକି ଭକ୍ତି ନ ରହିଲେ ସେ ପୁଣି ଟିକେ ଖେଳିଦେବେ, ସେ କହିବେ ମୋତେ ଡାକିବନି, ସେ 10 ରଖିଦେବେ। ତେଣୁ ତାଙ୍କ ପ୍ରତି ସେମିତି ଭକ୍ତି ରଖ, ବୁଝିଲେ?
ଚାନେଲ୍ ଦେଖୁ ସକାଳୁ ସନ୍ଧ୍ୟା, ମାନେ ସେମିତି ଲାଗିଥାଏ। ମୋ ବଡ଼ ପୁଅ ବି ମାନେ ଦେଖେ। ଆମେ ସମସ୍ତେ ଜୟ ଜଗନ୍ନାଥଙ୍କୁ।
ବଡ଼ ପୁଅ ବି ଦେଖେ। କେତେ ବର୍ଷର?
ବଡ଼ ପୁଅକୁ 8 ବର୍ଷର।
ଆଚ୍ଛା, 8 ବର୍ଷର, ଠିକ୍ ଅଛି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ଜୟ ଜଗନ୍ନାଥଙ୍କୁ ଡାକନ୍ତୁ, ଭଲ ମାନେ କର୍ମ କରନ୍ତୁ, ସବୁବେଳେ ମାନେ ଭଗବାନଙ୍କୁ ଡାକନ୍ତୁ, ତାଙ୍କ ଛଡ଼ା ଆମର କିଛି ବି ଗତି ବି ନାହିଁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।